ଯିବ, ଚାରିଆଡ଼େ ଯିବ, କିଛି ଆପତ୍ତି ନାହିଁ, କିନ୍ତୁ ଏ ଦରଦାମଟା କଣ୍ଟ୍ରୋଲ କର। ଆମେ ମଲୁ, ଗରିବ ଲୋକ, 80 ଭାଗ ଲୋକ ଖାଇବା ପାଇଁ ଛଟପଟ ହେଉଛନ୍ତି। ବିକେଳରେ ଆମ୍ବ ଟାକୁଆ ଖାଇକି ମଲେଣି, ତମେ ମାନିବା ପାଇଁ ପ୍ରସ୍ତୁତ? ତେଲ ରେଟ୍ ବଢ଼େଇଲ, ମଇଦା ରେଟ୍ ବଢ଼େଇଲ, ଅଟା ରେଟ୍ ବଢ଼େଇଲ, ଚାଉଳ ରେଟ୍ ବଢ଼େଇଲ, କ'ଣ ବଞ୍ଚିବୁ କେମିତି ଆମେ? ହଏ ମୋହନ ବାବୁ, ତମେ ବୁଲୁଛ ବୁଲ, ଦିଲ୍ଲୀ ଯାଉଛ, ସିଙ୍ଗାପୁର।
ବର୍ତ୍ତମାନ ନାବାର୍ଡ ରିପୋର୍ଟ
ମନ୍ତ୍ରୀ କହୁଛନ୍ତି ସେଇ ଯୋଉ ଟାକୁଆ ତାଙ୍କର ଅଭ୍ୟାସ, ସେଥିପାଇଁ ସେ ମରିନାହାନ୍ତି। ତାଙ୍କର ସେଇଟା ଯେତେ ଯାହା କହିଲେ ବି ଚାଉଳ ଦିଅ, ଯାହା ଦିଅ।
ମନ୍ତ୍ରୀ ନିଜେ ଟାକୁଆ ଖାଇଲା ଆଗ।
ପ୍ରଶ୍ନ କରିଛନ୍ତି
ତମେ ଟାକୁଆର ଯୋଉ ଗିଲ ଖାଇଲ, ତମେ ଜାଣିନାହାନ୍ତି? ସେ ମନ୍ତ୍ରୀ ଥିଲେ, ତାଙ୍କର ସେତେବେଳେ କେତେ। ତେଣୁ ସେଗୁଡ଼ାକ କମେଣ୍ଟ ଦେବା ଆବଶ୍ୟକ ନାହିଁ। ଆଉ ମୋହନ ମାଝୀ ଆମ୍ବ ଟାକୁଆ ଖାଇବା, କୋଇଲି ଖାଇବା ପରିସ୍ଥିତିରେ ଅଛନ୍ତି? ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଗୁଡ଼ା କୋଇଲି ଯୋଉଟା କହୁଛେ।
ବିଜୟ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆପଣ ତ ଆଦିବାସୀ, ଆପଣ କଣ ଆମ୍ବ ଟାକୁଆ ଖାଉଛନ୍ତି? ପ୍ରଶ୍ନ।
ସେ ବିଜୟବାବୁ କହିଦେଲେ, ଇଏ କ'ଣ ମୋହନ ବାବୁ ଆମ୍ବ ଟାକୁଆ ଖାଇବା ପରିସ୍ଥିତିରେ ଅଛନ୍ତି? ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୟ ମହାପାତ୍ର।
ଟିକେ ରୁହ, ଟିକେ।
ଆରେ ବାବୁ, କିଛି କହି ହଉନି। ତିନିଟା ମିଟିଂ ୟା ସରିଲାଣି, 42 ଜଣ ଏମପି ଏକାଠି ହେଇସାରିଲେଣି, ଏନଡିଏ ଛାଡ଼ିବେ। 42 ଏମପି ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଯଦି ସେଠି ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ ହେଲା, ଏଠି ବିଜେଡ଼ି, ବିଜେପି, କଂଗ୍ରେସ ଏକାଠି ହେଇଯିବେ, କିଛି ଅସମ୍ଭବ ନୁହଁ। ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ପ୍ରଥମେ କରିଥିଲେ ତାଜ ହୋଟେଲ ବମ୍ବେ, ଦ୍ୱିତୀୟରେ କରିଥିଲେ ଏବେ ନଗଦ ଅଶୋକା ହୋଟେଲରେ। ଡିସାଇଡ୍ କଲେଣି ଜାନୁଆରୀ ସୁଦ୍ଧା।
କଣ ଇଣ୍ଡିଆ ମେଣ୍ଟକୁ ସପୋର୍ଟ କରିବେ?
କିଏ?
ନବୀନ ପଟ୍ଟନାୟକ।
ହଁ, ଜଣାପଡ଼ୁଛି ଜୋରରେ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବେ।
ବର୍ତ୍ତମାନ
ଗୋଟେ ପରିବାର 33,000, ହାରାହାରି 34,000 ଲୋନ୍।
ପଞ୍ଚମ ସ୍ଥାନରେ।
ଏ ବାହା ବାହା ମାରୁଛନ୍ତି। ଭାରତ ବର୍ଷରେ ଆସି ପଞ୍ଚମ ସ୍ଥାନ। ହଁ, ଏଇ ପରିସ୍ଥିତି ଓଡ଼ିଶାର। ଏଥିରେ ଗର୍ବ କରି କହୁଛ ଆମ୍ବ ଉଠେଇ ଦେବୁ। କ'ଣ ଉଠେଇବ? କାହାର ଉଠେଇବ? ଏ ଦରଦାମ କଣ୍ଟ୍ରୋଲ ହେଇପାରୁନା, ଆମେ ମଲୁଣି। ଆମ୍ବ ଟାକୁଆ ଖାଇଲୁ ଯେ ସ୍ଥାନରେ ଆମେ ପହଞ୍ଚିଲେଣି। ଜାନକୀ ପଟ୍ଟନାୟକ ସମୟରେ ଆମେ ଦ୍ୱିତୀୟ ସ୍ଥାନରେ ଥିଲେ, ଆସି ପଞ୍ଚମରେ ପହଞ୍ଚିଲେଣି। ନବୀନ ପଟ୍ଟନାୟକ ସମୟରେ ତୃତୀୟ ସ୍ଥାନରେ ଥିଲେ, ଆସି ପଞ୍ଚମ ଷଷ୍ଠ ସ୍ଥାନରେ ପହଞ୍ଚିଲେଣି। ଆମେ ଲୋନ୍ରେ କ୍ରିଟିସାଇଜ୍ କରୁଛ ତମେ।
ନା, ଏଇ ଯୋଉ ଋଣ ଭାର ବଢିଛି, ଏଥିପାଇଁ ଦାୟୀ କିଏ, ନବୀନ ସରକାର ନା ମୋହନ ସରକାର?
ସବୁ ସରକାର, ଯେତେ ସରକାର ଲୋନ୍ କରିଆଛି, ସେତେବେଳେ ଧନ୍ୟବାଦ ଦେବି ଜାନକୀ ପଟ୍ଟନାୟକ। ମାତ୍ର ସେ ସାର୍ ଉର୍ଦ୍ଧ୍ୱ ଖାଇଯାଉଛନ୍ତି। କ୍ରୋମରୁ, ବକ୍ସାଇଟ୍ରୁ, ଲୁହାପଥରରୁ, କୋଇଲାରୁ, ମାଙ୍ଗାନିଜରୁ, ଅଭ୍ରରୁ ଖାଇଯାଉଛନ୍ତି। ଆଜି ଆମର ସର୍ଟ ହେବାର କାରଣ ହେଉଛି ଈଶ୍ୱର ଆମକୁ ଦେଇଛି, ଧରିତ୍ରୀ ଦେଇଛି ମାଇନିଂ। ଆମ ସମୟରେ 33,000 କୋଟି ଟଙ୍କା ଲୋନ୍ କରିଥିଲେ, ତା ଆସି ବଢ଼ି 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 34,000 ମୁଣ୍ଡ ପିଛା ପଡ଼ିଲାଣି ଲୋନ୍। ଭୟଙ୍କର ପରିସ୍ଥିତି ହେଲାଣି। ଆମର ମାଇନିଂରୁ ଯେଉଁ ପଇସା ହେଉଛି, ଅଧା କୋଇଲା ଇଣ୍ଡିଆ ୱାର୍ଲଡରେ ଫୋର୍ଥ, ଆମ ଲୁହାପତ୍ର ଇଣ୍ଡିଆରେ second quality, Brazil number 1, chrome.
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.